ଓଡ଼ିଶା ମିଲେଟ୍ ମିଶନ ତରଫରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ କୃଷି ବିଭାଗର ପ୍ରମୁଖ ସଚିବ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ କୁନ୍ଦ୍ରା ବ୍ଲକ ଗସ୍ତ କରିଥିଲେ। ପ୍ରଥମେ ସେ କୁନ୍ଦ୍ରା କଲେଜଠାରେ ଥିବା ମାଣ୍ଡିଆ କ୍ଷେତ ପରିଦର୍ଶନ କରି ଲିମା ପଞ୍ଚାୟତର ନୂଆଗୁଡ଼ା ପହଞ୍ଚିଥିଲେ। ସ୍ୱାମୀନାଥନ ଗବେଷଣା କେନ୍ଦ୍ର ତରଫରୁ ଚାଷ କରାଯାଇଥିବା ଦେଶୀ ମାଣ୍ଡିଆ କ୍ଷେତ ବୁଲି ଦେଖିଥିଲେ। ପ୍ରଥମ ଥର ଭାରତରେ ଗୋଟିଏ ଜାଗାରେ 124 ପ୍ରକାରର ଦେଶୀ ମାଣ୍ଡିଆ ଚାଷ କରାଯାଇଥିବାରୁ ସ୍ଥାନୀୟ କର୍ମଚାରୀ ଓ କୃଷକମାନଙ୍କୁ ପ୍ରଶଂସା କରିଥିଲେ। ମାଣ୍ଡିଆର ଉତ୍ପାଦନ ଓ ବଜାର ନିର୍ମାଣ ପାଇଁ ଓଡ଼ିଶା ସରକାର କ'ଣ ସବୁ ପଦକ୍ଷେପ ନେଇଛନ୍ତି, ସେ ବିଷୟରେ ଆଲୋକପାତ କରିଥିଲେ। ମୁଖ୍ୟ ସଚିବଙ୍କ ବ୍ୟତୀତ ଜୟପୁର ଉପଜିଲ୍ଲାପାଳ ଓ ଏମ୍ଏସ୍ଏସ୍ଆର୍ଏଫ୍ର ଶ୍ରୀ ଅନ୍ତର୍ଯାମୀ ବିଷୋୟୀ, ଅନିରୁଦ୍ଧ ବାରିକ ସମେତ ଅନେକ କର୍ମଚାରୀ ଯୋଗ ଦେଇଥିଲେ।
ମାଣ୍ଡିଆ ବା ପୁଷ୍ଟି ଶସ୍ୟ ଜାତୀୟ ଯେତେ ବି ଖାଦ୍ୟ ଅଛି, ତାର ପ୍ରଚାର ପ୍ରସାର ବଢ଼ୁଛି। ଏବେ ଲୋକମାନେ ଜାଣିଲେଣି ଯେ ଏଭଳି ଖାଦ୍ୟ ଖାଇଲେ that is very good for the consumers ଏବଂ ଫାର୍ମରମାନଙ୍କ ପାଇଁ ଭଲ, ଯେହେତୁ ତାର ବେଶୀ ବ୍ୟବହାର ହେଲେ ଚାଷୀମାନଙ୍କୁ ମଧ୍ୟ ତାର ସୁବିଧା ପହଞ୍ଚିବ। ତେଣୁ ରାଜ୍ୟ ସରକାରଙ୍କ ତରଫରୁ ଆମେ ପ୍ରସ୍ତାବ ରଖିଥିଲୁ ଗୋଟେ ଦିନକୁ ମାଣ୍ଡିଆ ଦିବସ ହିସାବରେ ପାଳନ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ନଭେମ୍ବର 10 ତାରିଖ, ଯେଉଁଟାକି ଆମ ତିଥି ଅନୁସାରେ ମାର୍ଗଶିର ମାସର ପ୍ରଥମ ଗୁରୁବାର, ସେଇଦିନ ଆମେ ମାଣ୍ଡିଆ ଦିବସ ବା ମିଲେଟ୍ସ ଡେ ସେଲିବ୍ରେଟ୍ କରିବା ପାଇଁ ଯାଉଛୁ ଏବଂ ପ୍ରତ୍ୟେକ ଜିଲ୍ଲାକୁ, ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ଆମେ ଚିଠି ଲେଖୁଛୁ ଯେ ସେମାନେ ଏହାକୁ ଭଲ ଭାବରେ ସେଲିବ୍ରେଟ୍ କରିବେ, ଯଦ୍ୱାରା କି ତା'ର ପ୍ରଚାର ପ୍ରସାର ହେବ ଏବଂ ଆପଣ ଯେମିତି କହିଲେ, ପ୍ରଚାର ପ୍ରସାର ହେଲେ ଚାଷୀମାନଙ୍କୁ ବି ଫାଇଦା ହେବ ଏବଂ କନଜ୍ୟୁମର ଆୱାରନେସ୍ ବି ଏଥିରେ ଆମେ ବଢ଼ାଇବା ପାଇଁ ଚାହୁଁଛୁ। ଏବଂ ଏବେ ଯେହେତୁ ବହୁତ ଲାଇଫଷ୍ଟାଇଲ୍ ଡିଜିଜ୍ ଅଛି ଲୋକମାନଙ୍କର, ଡାଇବେଟିକ୍ସ ଲୋକ ବେଶୀ ଅଛନ୍ତି, ମାଣ୍ଡିଆ ଜାତୀୟ ଖାଦ୍ୟରେ ତାହାର ଲୋ ଜିଆଇ ବା ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଯେହେତୁ ସେମାନେ ଖାଇ, ଯଦି ଆମେ ମାଣ୍ଡିଆ ଜାତୀୟ ଖାଦ୍ୟ ଖାଇବା ତାହେଲେ ଡାଇବେଟିକ୍ ଲୋକମାନଙ୍କୁ ମଧ୍ୟ ସେଟା ଫାଇଦା ହେବ। ଯେଉଁମାନଙ୍କର କାଲସିୟମ୍ ରିକ୍ୱାରମେଣ୍ଟ ଅଛି ବା ମାଇକ୍ରୋନ୍ୟୁଟ୍ରିଏଣ୍ଟ ରିକ୍ୱାରମେଣ୍ଟ ଅଛି ବା ଡାଇଟ୍ରି ଫାଇବର ରିକ୍ୱାରମେଣ୍ଟ ଅଛି, ତାକୁ ଏହି ଶସ୍ୟମାନଙ୍କ ଦ୍ୱାରା ପୂରଣ କରାଯାଇପାରିବ। ତେଣୁ ଲୋକମାନେ ଏହାକୁ ଆହୁରି ସଂଖ୍ୟାରେ ତାକୁ ବ୍ୟବହାର କରନ୍ତୁ। ସେଥିପାଇଁ ଆମେ କେବଳ ଗ୍ରାମାଞ୍ଚଳରେ ନୁହଁ, ଅର୍ବାନ୍ କନଜ୍ୟୁମର୍ସମାନଙ୍କ ମଧ୍ୟରେ ମଧ୍ୟ ଆମେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଉଦ୍ୟମ ଜାରି ରଖିଛୁ।
କୁନ୍ଦ୍ରା ବ୍ଲକ ଗସ୍ତ କରିଛନ୍ତି ଓଡ଼ିଶା ସରକାରଙ୍କର ପ୍ରମୁଖ ଶାସନ ସଚିବ କୃଷି ବିଭାଗର ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ। ଏହି ଅବସରରେ ସେ ବିଭିନ୍ନ ଫିଲ୍ଡ ପରିଦର୍ଶନ କରିଛନ୍ତି ଆଉ କିଛି ଚାଷୀ ମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ବିଭିନ୍ନ ମାଣ୍ଡିଆର ବିଭିନ୍ନ ଦେଶୀ ଭେରାଇଟିର ଯେଉଁ ରିସର୍ଚ୍ଚ ଚାଲିଛି MS Swaminathan research foundation ତରଫରୁ, ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଜଣେ ସ୍ୱାମୀନାଥନ ସଂସ୍ଥାର ଜଣେ ଅଧିକାରୀ। ବୁଝିବା ସେ କ'ଣ କହୁଛନ୍ତି ଆଜିର ଏଇ ଗସ୍ତ ଉପରେ। କ'ଣ କହିବେ ଆଜି ଯେଉଁ
ସାର୍ ନମସ୍କାର, ମୋ ନାଁ ଅଛି ବୁଦ୍ରା ପ୍ରଧାନୀ, କୁନ୍ଦ୍ରା ବ୍ଲକ, ଲିମା ପଞ୍ଚାୟତ, ନୂଆଗୁଡ଼ା ଗ୍ରାମ। ଆଉ ଆଜି ଯେଉଁ କୃଷି ଅଧିକାରୀ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଆସିଥିଲେ, ଆମର ଲୋକାଲ ଭେରାଇଟି ଯେଉଁଟାକି ଲୋପ ପାଇଯାଉଥିଲା, ସେଟାକୁ ଆମର ୱାସନ୍ ଆଉ ସ୍ୱାମୀନାଥନ ତରଫରୁ 124 ପ୍ରକାର ଭେରାଇଟି ଲଗାହେଇଛି। ଆଉ ସେଠି ସାର୍ ଦେଖିକିରି ବହୁତ ଖୁସି ହେଲେ। ଏ ଯେଉଁ ଲୋକାଲ ଭେରାଇଟି ବୁଡ଼ି ଯାଉଥିଲା ଆଉ ସେଟା ଗୋଟେ ଜାଗାରେ ଲାଗିଛି, ଦେଖିକିରି ବହୁତ ଖୁସି ହେଲେ। ଆଉ ଇଣ୍ଡିଆରେ ପ୍ରଥମ ଥର ପାଇଁ ସେତିକି ଭେରାଇଟି ଆମର ଲାଗିଛି, 124 ପ୍ରକାର ଭେରାଇଟି ସାର୍।
ଓଡ଼ିଶା ଇଣ୍ଡିଆର ପ୍ରଥମ?
ପ୍ରଥମ ଥର ପାଇଁ ସାର୍।
ସେ କ'ଣ କହିଲେ ଏଇ ବିଷୟ ଉପରେ ନେଇକି ଅଧିକା କିଛି କହିଲେ କି?
ସାର୍, ଅଧିକା କହିଲେ ଯେ ଯେଉଁଟାକି ଭେରାଇଟି ଯେଉଁଟା ଲୋପ ପାଇଯାଉଥିଲା, ସେଟାକୁ ଚାଷୀମାନଙ୍କୁ ଏକାଠି କରିବା ପାଇଁ, ଯେଉଁଟାକି ବିହନ କରିବା ପାଇଁ ଚାଷୀମାନଙ୍କ ତରଫରୁ ସେଟା ଗୋଟେ ଜାଗାରେ ଲଗାଇକିରି ଚାଷୀମାନଙ୍କୁ, ଯେମିତିକି ଆମର ଚାଷୀ ଭାଇମାନଙ୍କୁ ଗୋଟେ ଜାଗାରେ ଲଗାଇକିରି ଦେଖାଇବା ପାଇଁ, ଯେଉଁଟା କେଉଁ ଭେରାଇଟିଟା ଭଲ ହେବ, କେଉଁ ଭେରାଇଟିଟା ସର୍ଟ ଡ୍ୟୁରେସନ୍, ସବୁ ତାକୁ କାଉଣ୍ଟ କରାଯାଉଛି ସାର୍।
ବର୍ତ୍ତମାନ ଆମେ ଦେଖିବାକୁ ବାକି ରହିଲା ସଚିବଙ୍କର ଗସ୍ତ ପରେ ଚାଷୀମାନଙ୍କ ଭିତରେ କେତେ ଉତ୍ସାହ ବଢ଼ୁଛି ଆଉ ଚାଷ ପ୍ରତି ତାଙ୍କର କେତେ ଆଗ୍ରହ ବଢ଼ୁଛି। ଦ୍ୱିତୀୟ କଥା ହେଲା, ପ୍ରଡ଼କ୍ସନ୍ ବ୍ୟତୀତ ବଜାର ବ୍ୟବସ୍ଥା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ।
କୋରାପୁଟ କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।